ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସଙ୍ଗୀତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତାହେଲେ ଆସନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଆଜି ମୁଁ ଶାମ୍ବ ଦଶମୀ ଉପରେ ଗୋଟେ ଭିଡ଼ିଓ ନେଇ ଆସିଛି, ଯେଉଁଟାକି ମୋତେ ଭିଡ଼ିଓ ପୋଷ୍ଟ କରିବା ଟିକେ ଲେଟ୍ ହେଲା, କାହିଁକିନା ମୁଁ ଅପେକ୍ଷା କରିଥିଲି ଶାମ୍ବ ଦଶମୀ ଦିନ ହିଁ ପୂଜା କରିକି ଆପଣଙ୍କୁ ପରଫେକ୍ଟ ଭିଡ଼ିଓଟି ଦେଖେଇବି।
ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର।
ଯେମିତିକି ଆପଣମାନେ ସମସ୍ତେ ତ ଭଲ ଭାବରେ ଜାଣିଛନ୍ତି, ପୌଷ ଶୁକ୍ଳ ଦଶମୀ ଓଡ଼ିଶାର ଘରେ ଘରେ ଶାମ୍ବ ଦଶମୀ ବା ସମ୍ବର ଦଶମୀ ଭାବରେ ପରିଚିତ। ଏହି ଦିନ ଘରେ ବିଭିନ୍ନ ପ୍ରକାରର ପିଠାପଣା କରି ସୂର୍ଯ୍ୟଦେବଙ୍କୁ ଭୋଗ ଲାଗି କରାଯାଇଥାଏ। ଏହା ଫଳରେ ସନ୍ତାନ ସନ୍ତତିମାନେ ସୂର୍ଯ୍ୟନାରାୟଣଙ୍କର ଶୁଭାଶିଷ ଲାଭ କରନ୍ତି ବୋଲି ବିଶ୍ୱାସ ରହିଛି। ଶାମ୍ବ ଦଶମୀ ଓ ସମ୍ବର ଦଶମୀ ଉଭୟକୁ ନେଇ ପୌରାଣିକ ଉପାଖ୍ୟାନ ରହିଛି। ଆଉ ଆସନ୍ତୁ ତାହେଲେ ଆଜି ଦେଖିନେବା ଆମେ ପୂଜା ପାଇଁ କ'ଣ କ'ଣ ଜିନିଷ ସବୁ ଯୋଗାଡ଼ କରୁଛେ। ମୁଁ ଏଠି ପୂର୍ବରୁ ଫୁଲ, ଦୁବ, ବରକୋଳି ପତ୍ର ଆଉ ନାଲି ଫୁଲ ତ ସୂର୍ଯ୍ୟଙ୍କର ବହୁତ ପ୍ରିୟ। ଯଦି ଆପଣଙ୍କୁ କିଛି ଅଲଗା ନାଲି ଫୁଲ ମିଳୁଛି, ତାହେଲେ ଆପଣ ତାକୁ ନେଇକି ରଖିପାରିବେ, ନହେଲେ ଆପଣ ମନ୍ଦାର ଫୁଲ ବି ପୂଜା କରିପାରିବେ। ତା ପୂର୍ବରୁ ଧୂପ, ଦୀପ, ନୈବେଦ୍ୟ ସବୁ ସଜାଡ଼ିକି ରଖିନେବେ। ସବୁ ସଜାଡ଼ିକି ରଖି ସାରିଲା ପରେ ଆପଣ ଛାତ ଉପରେ ହେଉ କିମ୍ବା ତଳେ ଆପଣ ଦାଣ୍ଡ ଦୁଆର ମୁହଁରେ ଯେଉଁଠିକି ସୂର୍ଯ୍ୟଙ୍କ କିରଣ ପଡ଼ୁଥିବ, ସେଇଠି ଯାଇକି ଆପଣ ପୂଜା କରିପାରିବେ। ସବୁ ଜିନିଷ ଆଗରୁ ଯୋଗାଡ଼ କରିକି ରଖିଥିଲେ ତାହେଲେ ପୂଜା କରିବାରେ କୌଣସି ଅସୁବିଧା ହୁଏ ନାହିଁ। ନହେଲେ ପୂଜା କଲାବେଳେ ଆମେ ସବୁ ଜିନିଷ ଗୋଟି ଗୋଟି ଖୋଜୁଥାଉ, କେଉଁଠି ଶଙ୍ଖ ରହିଗଲା, କେଉଁଠି ଦିଆସିଲି ରହିଗଲା। ସେଥିପାଇଁ ସବୁ ଜିନିଷକୁ ଆଗରୁ ଯୋଗାଡ଼ କରିକି ରଖିଲେ ଆମକୁ ପୂଜା କରିବା ପାଇଁ ସୁବିଧା ହୋଇଥାଏ। ତାହେଲେ ଆସନ୍ତୁ ପୂଜା ଟିକେ ଆରମ୍ଭ କରିବା। ତ କେମିତି ମୁଁ ପୂଜା କରୁଛି ଆପଣମାନଙ୍କୁ ସବୁ ଦେଖେଇବି। ଯେମିତିକି ଆପଣମାନେ ଜାଣିଛନ୍ତି, ଶାମ୍ବ ଦଶମୀ ଓ ସମ୍ବର ଦଶମୀ ଉଭୟକୁ ନେଇ ପୌରାଣିକ ଉପାଖ୍ୟାନ ଓ ବ୍ରତ କଥା ଅଛି। ବ୍ରହ୍ମାଣ୍ଡ ପୁରାଣ ଅବଲମ୍ବନରେ ରଚିତ ସମ୍ବର ଦଶମୀ ବ୍ରତ କଥା ଅନୁସାରେ ଶୌନକ ଋଷି ସୂତମୁନିଙ୍କୁ ଏହା କହିଥିଲେ। ଏହି ବ୍ରତ କଥାର ଗୌତମ ବିପ୍ର ଓ ପଦ୍ମାବତୀ ଉପାଖ୍ୟାନ ସୂର୍ଯ୍ୟଦେବଙ୍କୁ ସୂର୍ଯ୍ୟ ପୂଜା କରିବା ଅର୍କକ୍ଷେତ୍ର କୋଣାର୍କ ସହ ଜଡ଼ିତ ରହିଛି। ବ୍ରତ କଥାର ମୁଖ୍ୟ ଆଖ୍ୟାନ ଅନୁସାରେ ଶ୍ରୀକୃଷ୍ଣଙ୍କର ପ୍ରିୟ ପତ୍ନୀ ରୁକ୍ମିଣୀଙ୍କର ଗୋଟିଏ ପୁଅକୁ କୌଣସି ଏକ ରାକ୍ଷସ ହରଣ କରି ନେଇଥିବାରୁ ସେ ମନ ଦୁଃଖରେ ବସିଥିଲେ। ପୌଷ ଶୁକ୍ଳ ଦଶମୀରେ ସୂର୍ଯ୍ୟଙ୍କ ବ୍ରତ ପାଳନର ମହିମା ବିଷୟରେ ଦେବର୍ଷି ନାରଦଙ୍କ ଠାରୁ ଶୁଣି ସେ ଏହି ବ୍ରତ କରିଥିଲେ। ତେଣୁ ସେ ତାଙ୍କ ପୁତ୍ରକୁ ଫେରି ପାଇଥିଲେ। ବ୍ରତର ମହିମା ଫଳରେ ତାଙ୍କର ପୁତ୍ର ପ୍ରଦ୍ୟୁମ୍ନ ସମ୍ବର ନାମକ ଦୈତ୍ୟକୁ ନିହତ କରି ବୀର ପରି ତାଙ୍କ ପାଖକୁ ଫେରି ଆସିଥିଲେ। ଏହି ଦଶମୀ ସହ ଶାମ୍ବଙ୍କ ଉପାଖ୍ୟାନ ମଧ୍ୟ ଜଡ଼ିତ ରହିଛି। ଶାମ୍ବ ଶ୍ରୀକୃଷ୍ଣଙ୍କର ଓ ଜାମ୍ବବତୀଙ୍କର ପୁତ୍ର। ତାଙ୍କର ସହଯୋଗରେ ପ୍ରଦ୍ୟୁମ୍ନ ସମ୍ବରାସୁରକୁ ନିହତ କରିଥିଲେ ବୋଲି ତେଣୁ ମଧ୍ୟ ଶାମ୍ବ ପୁରାଣରେ ଏହା ବର୍ଣ୍ଣନା ଅଛି। ଏହା ଏକ ଉପପୁରାଣ ଏବଂ ସଂସ୍କୃତ ଭାଷାରେ ରଚିତ ହୋଇଛି। ଏହି ପୁରାଣରେ ଶାମ୍ବଙ୍କର ନାରୀ ବେଶ ଓ ମୂଷକ ପ୍ରସବ ଉପାଖ୍ୟାନ ମଧ୍ୟ ରହିଛି। କିନ୍ତୁ ଅନ୍ୟ ଏକ ଉପାଖ୍ୟାନ ଅନୁସାରେ ଶାମ୍ବ ନିଜର ରୂପ ଓ ଯୌବନ ପାଇଁ ଅତ୍ୟନ୍ତ ଗର୍ବିତ ଥିଲେ। ଏପରିକି ତାହା ଫଳରେ ସେ ଦେବର୍ଷି ନାରଦଙ୍କୁ ବି ସେ ଅବଜ୍ଞା କରୁଥିଲେ। ତେଣୁ ନାରଦଙ୍କ ଯୋଜନା ଫଳରେ ଶ୍ରୀକୃଷ୍ଣଙ୍କ ଦ୍ୱାରା ସେ ଅଭିଶପ୍ତ ହେଲେ। ସେହି ଅଭିଶପ୍ତ ଯୋଗୁଁ କୁଷ୍ଠରୋଗରେ ତାଙ୍କର ରୂପ ଯୌବନ ସବୁ ନଷ୍ଟ ହୋଇ ଗର୍ବ ନାଶ ହେଲା। ସେ ଅତି ଗର୍ବ କରୁଥିବାରୁ ଶ୍ରୀକୃଷ୍ଣ ତାଙ୍କୁ ଅଭିଶାପ ଦେଇଥିଲେ। ଚନ୍ଦ୍ରଭାଗା ନଦୀ ତଟରେ ସୂର୍ଯ୍ୟଦେବଙ୍କୁ ଉପାସନା କରି ସେ କୁଷ୍ଠରୋଗରୁ ମୁକ୍ତି ହେବା ସହିତ ନିଜର ରୂପ ଯୌବନକୁ ମଧ୍ୟ ଫେରି ପାଇଥିଲେ। ତେଣୁ ଏହି ଶାମ୍ବ ଦଶମୀଟିକୁ ପାଳନ କରାଯାଏ। ଆମର ପିଲାମାନଙ୍କର ମଙ୍ଗଳ କାମନା କରି ଆମେ ଏଇ ପୂଜାଟି କରିଥାଉ କି କୌଣସି ପ୍ରକାରର ରୋଗ ଆମ ପିଲାମାନଙ୍କୁ ଯେମିତି ଆକ୍ରାନ୍ତ ନ କରୁ, ତେଣୁକରି ଏହି ପୂଜାଟିକୁ କରାଯାଇଥାଏ। ଶାମ୍ବ ପୁରାଣ ଅନୁସାରେ ଚନ୍ଦ୍ରଭାଗା ହିମାଳୟର ଏକ ଅଂଶ, କିନ୍ତୁ ଓଡ଼ିଆ ସୂର୍ଯ୍ୟ ପୁରାଣ ଗୁଡ଼ିକରେ ଚନ୍ଦ୍ରଭାଗା ତଟର ଅର୍କକ୍ଷେତ୍ର କୋଣାର୍କ ସହ ଯୋଡ଼ାଯାଇଛି। ତାହା ଅନୁସାରେ କୋଣାର୍କଠାରେ ସୂର୍ଯ୍ୟଙ୍କର ବା ରବିନାରାୟଣଙ୍କର ଉପାସନା କରି ଶାମ୍ବଙ୍କୁ କୁଷ୍ଠ ରୋଗରୁ ମୁକ୍ତ ହୋଇଥିଲେ ବୋଲି ବିଶ୍ୱାସ ରହିଛି।
ତେଣୁ ସବୁ ମାଆମାନେ ଏହି ପୂଜାକୁ ଦାଣ୍ଡରେ ବସି ପୂଜା କରନ୍ତି, ତାକି ସୂର୍ଯ୍ୟଙ୍କର କିରଣ ମା ଉପରେ ବି ପଡ଼ୁ ଓ ପିଲାଙ୍କ ଉପରେ ବି ପଡ଼ୁ। ଆମର ଏମିତି 7ଟି ଜାଗାରେ ଝୋଟି ପକେଇକି ପୂଜା କରାଯାଇଥାଏ। ଆଉ 7ଟି ଜାଗାରେ ଯେଉଁ ସ୍ଥାନ ହେଇଥାଏ, ଆମେ ମଝିରେ ସୂର୍ଯ୍ୟଙ୍କ ଯେଉଁ ଚିତ୍ର ହେଇଛି ତା ଉପରେ ଗୋଟିଏ କଦଳୀ ପତ୍ର ରଖିଥାଉ, ଆଉ ବାକି 6ଟି ପତ୍ରକୁ ଆମେ ତା'ର ଚାରି ସାଇଡ଼୍ରେ ରଖିଥାଉ। ରଖିଲା ପରେ ଆମେ ତା ଉପରେ ବାଇଗଣ ପତ୍ର ଥୋଇଥାଉ। ବାଇଗଣ ପତ୍ର ଥୋଇ ଆମେ ପୂଜା କରିଥାଉ। ଏବେ ଦେଖନ୍ତୁ, ମୁଁ ଧୂପ ଦୀପ ଲଗେଇ ଦେଇଛି। ଆଗ ଧୂପ ଦୀପ ଲଗେଇକି ଆମେ ସବୁ ସଜାଡ଼ି ନେବା, ତାପରେ ଆମେ ପୂଜାଟିକୁ ଆରମ୍ଭ କରିବା। ଏଇଠି ମୁଁ ମୋ ପଡ଼ୋଶୀଙ୍କ ସହ ମିଶି ପୂଜା କରୁଛି, କାହିଁକିନା ସବୁ ବର୍ଷ ତ ମୋ ଶାଶୁ ପିଲାଙ୍କ ପାଇଁ ବଢ଼ାବଢ଼ି କରୁଥିଲେ ଆଉ ଶାଶୁ ପୂଜା କରୁଥିଲେ। ଏବେ ତ ତାଙ୍କ ଦେହ ଆଉ ଭଲ ରହୁନାହିଁ, ତେଣୁ ସେ ମୋତେ କହିଲେ, ତୁ ଘରର ବଡ଼ ବୋହୂ, ତୁ ପୂଜା କରିବୁ। ତେଣୁ ଏଇ ବର୍ଷ ମୁଁ ପ୍ରଥମ କରି ପୂଜା କରୁଛି। ତ ତେଣୁ ଆମେ ମିଳିମିଶିକି ଏଠି ପୂଜା କରୁଛୁ। କି ମୋର କେଉଁଠି ଭୁଲ ରହିଲେ ମୋ ସାଇ ପଡ଼ିଶା ମୋତେ ମାନେ ଠିକ୍ ଜିନିଷଟା ବତେଇ ପାରିବେ। ତେଣୁ ମୁଁ ଏଇ ପୂଜାଟିକୁ ଆମେ ଏଇଠି ଏକାଠି ଆରମ୍ଭ କରିଛୁ। ମୁଁ ଆଗ ସବୁ ପତ୍ରରେ ଗୋଟିଏ ଗୋଟିଏ ଫୁଲ ଥୋଇ ଦେଉଛି। ଫୁଲ ଏହିପରି ଥୋଇଦେଲା ପରେ ତାପରେ ମୁଁ ବାଇଗଣ ପତ୍ରକୁ ତା ଉପରେ ଗୋଟେ ଗୋଟେ ଥୋଇଦେବି। ଥୋଇଦେଲା ପରେ ଆମର ଯେତିକି ବି ପିଲାଙ୍କ ନାଁରେ ସବୁ ଯଚା ଯାଇଛି, ଆଉ ପିଲାଙ୍କ ପାଇଁ ମୋର 2ଟି ପୁଅ, ମୋ ଶ୍ୱଶୁର ଆଉ ମୋର ହଜବେଣ୍ଡ, ମୋ ଦିଅର ଆଉ ବାକି ମୋର 2ଟି ନଣନ୍ଦ, ସମସ୍ତଙ୍କ ନାଁରେ କିଛି କିଛି ବଢ଼ାଯାଇଛି। ତାକୁ ମୁଁ ସବୁ ଏକାଠି ହେଇକି ଆଣିକି ଏଇଠି ଠାକୁରଙ୍କ ପାଖରେ ମୁଁ ତାକୁ ବାଢ଼ୁଛି। ଯେତେ ପ୍ରକାର ପିଠାପଣା ଆଉ ତରକାରୀ, ଯେଉଁ ଗୁଡ଼ଗୁଡ଼ିଆ ତରକାରୀ, ଘାଣ୍ଟ ତରକାରୀ ଆଉ ଯାହା ବି ଅନ୍ନ ଆପଣ ଯାହା ବି ସବୁ ବାଢ଼ୁଥିବେ ପ୍ରତ୍ୟେକ ବର୍ଷ, ତାକୁ ସବୁ ପ୍ରସ୍ତୁତ କରି ଏଇଠି ଗୋଟେ ଜାଗାରେ ସବୁ ଏକାଠି ରଖିଦେବା। ରଖିକି ତାକୁ ସବୁ ଯୋଗାଡ଼ କରିସାରିଲା ପରେ ଆମେ ପୂଜାଟିକୁ ଆରମ୍ଭ କରିବା। ଆଉ ପ୍ରତ୍ୟେକ ବର୍ଷ ଏହିପରି ଭାବରେ ପୂଜା କରିବା। ଆଉ 7ଟି ଯାକ ପତ୍ରରେ ଆମେ ସବୁ କିଛି ସମାନ ଭାଗରେ ଏମିତି ବାଣ୍ଟ କରିଦେବା, କାରଣ ଆପଣଙ୍କର ଯେଉଁ ମଝିରେ ଯେଉଁ ଭୋଗଟି ଥୁଆ ହେଇଛି ସେଇ ଭୋଗଟି ଆପଣ ପାଇବେ, ଆପଣଙ୍କ ଘର ଲୋକ ପାଇବେ। ବାକି ଯେଉଁ 6ଟି ଯାକ ସାହି ପଡ଼ିଶା ପିଲାମାନଙ୍କ ଦେହରେ ବଣ୍ଟା ହେବ। ତ ଏହାକୁ ବାଣ୍ଟିକି ଖାଇଲେ ଏଇଟା ବହୁତ ଭଲ ପୁଣ୍ୟ ମିଳିଥାଏ। ତେଣୁ ଏହିପରି ଯେତେ ପ୍ରକାର ଭୋଗ ଆପଣ ସବୁ ବଢ଼ାବଢ଼ି କରୁଥିବେ, ସବୁ ଜାଗାରେ ସବୁ ଜିନିଷ ସମାନ ଭାବରେ ଥୁଆ ହେବ। ଆଉ ତରକାରୀ, କ୍ଷୀରି, ଖେଚୁଡ଼ି, ଆଉ ଏହି ପୂଜାରେ ତ ବିଶେଷ କରି ବୁଢ଼ା ଚକୁଳି ବଢ଼ାଯାଏ, ସେଇଟା ସୂର୍ଯ୍ୟଙ୍କର ଅତି ପ୍ରିୟ ହୋଇଥାଏ। ତେଣୁ ବୁଢ଼ା ଚକୁଳି ମଧ୍ୟ ସବୁ ଜାଗାରେ ଆପଣ ଯଦି ବେଶୀ ବନେଇ ନାହାନ୍ତି, ଗୋଟିଏ କି ଦୁଇଟା ବନେଇଛନ୍ତି, ତାକୁ ଛୋଟ ଛୋଟ ଖଣ୍ଡ କରିକି ସବୁ ଜାଗାରେ ଟିକେ ଟିକେ ଥୋଇଦେବେ। ତ ଆପଣ ଏଇ ଯେଉଁ ବୁଢ଼ା ଚକୁଳିଟିକୁ ଆପଣ ଚାହିଁଲେ ତାକୁ ସନ୍ଧ୍ୟା ସମୟରେ ବି, ସୂର୍ଯ୍ୟ ଅସ୍ତ ହେଲା ଟାଇମ୍ରେ ବି ତାକୁ ଭୋଗ ଲଗେଇ ପାରିବେ। ଆଉ ଯେଉଁଟା ମକର ଚାଉଳ, ତାକୁ ବି ସନ୍ଧ୍ୟାବେଳେ ଭୋଗ ଲଗେଇ ପାରିବେ, କିମ୍ବା ତାକୁ ସକାଳେ ଯେଉଁ ଫାଷ୍ଟ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଆଯାଏ ସେତେବେଳେ ବି ତାକୁ ମକର ଚାଉଳକୁ ଭୋଗ ଲଗେଇ ପାରିବେ। ଆଉ ଆମେ ସବୁ ଏକାଠି ଗୋଟିଏ ଟାଇମ୍ରେ ଆମେ 12ଟା ବେଳକୁ ଏଇ ଭୋଗଟି କରୁଛୁ। ତ ସବୁ ଜିନିଷ ଆମେ ଏକାଠି ଯୋଗାଡ଼ କରିକି ଭୋଗ କରିଦେଉଛୁ। ମୁଁ ସକାଳରେ ପ୍ରଥମେ ଛାତ ଉପରେ ଯାଇକି ମକର ଚାଉଳ ଭୋଗ କରିଦେଇଥିଲି, ଆଉ ସନ୍ଧ୍ୟାବେଳେ ମଧ୍ୟ ମୁଁ କରିଦେବି ବୁଢ଼ା ଚକୁଳି, ତା'ର ଭୋଗଟି କରିବି। ଆଉ ସମ୍ପୂର୍ଣ୍ଣ ଭିଡ଼ିଓଟି ତ ମୁଁ ଆପଣମାନଙ୍କୁ ଦେଖାଇ ପାରୁନାହିଁ, ତେଣୁ ସବୁ ଜିନିଷ ଯୋଗାଡ଼ କରିକି ରେକର୍ଡ଼ିଂ କଲାବେଳକୁ ଭାରି ଅସୁବିଧା ହେଇଥାଏ। ତେଣୁ ମୁଁ ଏଇ ମଧ୍ୟାହ୍ନ ସମୟର ଯେଉଁ ଭୋଗଟି କରୁଛି ତାକୁ ହିଁ ଆପଣଙ୍କ ସାଙ୍ଗରେ ସେୟାର କରୁଛି। ବାକି ସକାଳ ଆଉ ସନ୍ଧ୍ୟା ଭୋଗଟି ମୁଁ ଆପଣଙ୍କ ସାଙ୍ଗେ ସେୟାର କରିପାରୁନାହିଁ। ନେକ୍ସଟ ଥର କଲେ ମୁଁ ତାକୁ ସମ୍ପୂର୍ଣ୍ଣ ଭିଡ଼ିଓଟି ସେୟାର କରିବି। ତ ଏହିପରି ଭାବରେ ଆମେ ସବୁକିଛି ଯୋଗାଡ଼ କରି ସବୁ ସଜାସଜି କରିଦେଲୁଣୁ। ଏବେ ତରକାରୀ, କ୍ଷୀରି ସବୁକିଛି ଆମେ ଟିକେ ଟିକେ ବାଢ଼ି ନେବା। ବାଢ଼ି ସାରିଲା ପରେ ଆମେ ତାକୁ ଭୋଗ ଲଗାଇବା।
ପୂଜା ସରିଲା ପରେ ଆମେ ଯେଉଁ ହଳଦୀ ପାଣି ରଖିଛେ, ତାହାକୁ ଆମେ ସୂର୍ଯ୍ୟଙ୍କ ପାଖରେ 7 ଥର ଲେଖାଏଁ ଢାଳିବା। ଆମେ ସୂର୍ଯ୍ୟଙ୍କୁ ଏମିତି ଢାଳିବା କି ସେ ସୂର୍ଯ୍ୟଙ୍କ ପାଇଁ ଯେଉଁ ପାଣି ଢଳା ଯାଉଛି, ସେ ପାଣିରେ ଆମେ ସୂର୍ଯ୍ୟଙ୍କ ଛବି ଦେଖିପାରିବା। ସେହିପରି ମୁଁ ଏଠି ଢାଳି ଦେଇଛି। ଏବେ ମୋ ପିଲାମାନେ ବି 7 ଥର ଲେଖାଏଁ ପାଣି ଢାଳିବେ, ଆଉ ପାଖରେ ଯେଉଁମାନେ ବି ଅଛନ୍ତି ସମସ୍ତେ 7 ଥର ଲେଖାଏଁ ସୂର୍ଯ୍ୟଙ୍କ ପାଖରେ ଜଳ ଅର୍ପଣ କରିବେ। ତ ଏହିପରି ଆପଣ ଦେଖିନିଅନ୍ତୁ। ଏବେ ପୂଜା ସରିଲା ପରେ ଆମେ ଠାକୁରଙ୍କ ପାଖରେ ମୁଣ୍ଡିଆ ମାରିନେବା ସମସ୍ତେ ଗୋଟି ଗୋଟି କରି। ତାପରେ ଯେଉଁ ଭୋଗ ବଢ଼ା ହେଇଛି, ଆମେ ତାକୁ ଆଉ ଗୋଟେ ପାତ୍ରରେ ରଖି ପିଲାଙ୍କୁ ଆମେ ଦେଇଦେବା। ପିଲା ତାକୁ ପ୍ରସାଦ ରୂପରେ ପାଇବେ। ଏଇଠି ମୋ ବଡ଼ ପୁଅ ବି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଉଛି, ଆଉ ତାପରେ ପ୍ରସାଦ ପାଉଛନ୍ତି ପିଲାମାନେ। ଏହିପରି ଭାବରେ ଆଜି ଆମେ ଶାମ୍ବଦଶମୀ ପୂଜାଟି କଲୁ। ପୂଜା ସରିବା ପରେ ସବୁ ସାମଗ୍ରୀକୁ ଉଠେଇ ନେବା। ଆଉ ଆଜି ଦିନଟି ଝୋଟିଟି ରହିବ। କାଲି ସକାଳୁ ଭୋରରୁ ଆମେ ଏଇ ଝୋଟିଟିକୁ ପାଣି ଢାଳିକି ଭଲ ଭାବରେ ସଫା କରିନେବା, ତାକି ଏକୁ କେହି ନ ମାଡ଼ନ୍ତୁ। ୟାକୁ ପାଦରେ କେହି ଟଚ୍ କରିବା ଉଚିତ ନୁହେଁ। ଆମେ ସବୁକିଛି ସଫା କରିଦେବା ଉଚିତ ପୂଜା ସରିଲା ପରେ। ତ ଏହିପରି ଆମର ଏଇ ପୂଜାଟି ଏ ବର୍ଷ କମ୍ପ୍ଲିଟ୍ ହେଲା। ଆପଣଙ୍କୁ ମୋର ଭିଡ଼ିଓଟି କେମିତି ଲାଗିଲା, ଆପଣ ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଆପଣଙ୍କ ସାଇଡ଼୍ରେ କେମିତି ଭାବରେ ପୂଜା କରନ୍ତି, ତାକୁ ମଧ୍ୟ କମେଣ୍ଟ କରି ନିଶ୍ଚିନ୍ତ କହିବେ। ରହିଲି, ଧନ୍ୟବାଦ। ନେକ୍ସଟ ଭିଡ଼ିଓରେ ଦେଖାହେବ। ଆଉ ଏହାପରେ ଆପଣ କେଉଁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ କରି କହିଲେ ମୁଁ ତା ଉପରେ ନିଶ୍ଚିନ୍ତ ଭିଡ଼ିଓ ତିଆରି କରିବି।